ସାଗର ଭିତରେ ଆମେ ଗଲୁ, ଆପଣ ଦେଖିପାରିଲେ ରାଲିଟା କୋଉ ଭଳିଆ ହେଲା। ଲାଗୁଥିଲା ଯେମିତି ପୁରା ଧାମନଗର ଉଠିକି ପଳେଇ ଆସିଛି। ରାସ୍ତା ଉପରେ ସମସ୍ତେ ଶୋଭାଯାତ୍ରାରେ ଥିଲେ, ସମସ୍ତେ ସାମିଲ ହେଲେ, ସମସ୍ତେ ବହୁତ ଖୁସି ମନରେ ସାମିଲ ହେଲେ ଆଉ ରାଲିକୁ ସକ୍ସେସ୍। 100%, କ'ଣ ଏଥିରେ କିଛି ଡାଉଟ୍ ହିଁ ନାହିଁ, there is no doubt. ଆଉ ଅଳ୍ପ ଦିନର କଥା, ଆପଣ ଅପେକ୍ଷା କରନ୍ତୁ, ନିଜେ ଦେଖିବେ।
1 ନମ୍ବରରେ ବିଜୁ ଜନତା ଦଳ ରହିବ। ବ୍ୟବଧାନ ଦେଖନ୍ତୁ, 2 ନମ୍ବର, 3 ନମ୍ବର, 4 ନମ୍ବର କିଏ ହେବ ସେମାନେ ବିଚାର କରନ୍ତୁ, ବଟ୍ 1 ନମ୍ବରରେ ସବୁବେଳେ ବିଜୁ ଜନତା ଦଳ ରହିଛି, ରହିବ ଆଗାମୀ ଦିନ। ଆଜ୍ଞା, ସେମିତି କିଛି ଅଭିଯୋଗ ନାହିଁ। ଯେଉଁମାନେ ଭାବୁଛନ୍ତି ଜିତି ପାରିବେନି, ସେମାନଙ୍କର ଇଏ ଗୋଟେ ଭୟ ଆଉ ସେମାନେ ବଦନାମ କରୁଛନ୍ତି ମୋ ମା ମାନଙ୍କୁ, ସେମାନେ ବଦନାମ କରୁଛନ୍ତି ଧାମନଗରର ବାସୀର ଯେଉଁ ମୋ ମା ମାନେ ଅଛନ୍ତି, ତାଙ୍କ ସ୍ୱାଭିମାନକୁ କ୍ଷୁଣ୍ଣ କରୁଛନ୍ତି। ଏଇଟା ଗୋଟେ ଲଜ୍ଜିତ କଥା ଏବଂ ଏମିତି କିଛି କଥା ହେଇନି ଏବଂ ଏଇଟା ହେଉଛି ବିରୋଧୀ ଦଳର ଗୋଟେ ଚାଲ। ଆଉ ଏଥିରେ ମୁଁ କହିବି, ଆପଣମାନେ ଦେଖୁଛନ୍ତି ଜନସାଧାରଣଙ୍କର ଯେଉଁ ସମାଗମ ଏବଂ ଲୋକମାନଙ୍କର ବିକାଶ ଧାରା ପଛରେ ଯେଉଁ ହାତ ଯୋଡ଼ିକି ସମସ୍ତେ ଆଜି ଧାମନଗରବାସୀ ଏକତ୍ରିତ ହୋଇକି ଶପଥ ନେଇସାରିଛନ୍ତି। ଆଗାମୀ 3 ତାରିଖ ଦିନ ଅବନ୍ତୀ ଦାସକୁ ନିହାତି ଭାବରେ ବିପୁଳ ପରିମାଣରେ ଭୋଟ ଦେବେ, ଶଙ୍ଖ ଚିହ୍ନର ବାଜିମାତ ହେବ ଏଇଠି।